ସୋ ଗାଇସ୍, ଫାଇନାଲି ଟ୍ରେନ୍ ଛାଡ଼ିଦେଲା, ଆମେ ବସିଛୁ, ଟ୍ରେନ୍ ଯାଉଛି। ବାପୁ, ତମେ ବସିଛ ନା ଟ୍ରେନ୍ରେ? ସେ ଭାରି ଖୁସି ଟ୍ରେନ୍ରେ ବସିଲେ। Hi guys, good morning, welcome to my new vlog. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖୁଥିବେ ତ, ମୁଁ ଅବିକା ଅଟୋରେ ଅଛି। ଯାଉଛୁ କୁଆଡ଼େ କହିଥିଲି ଆପଣମାନଙ୍କୁ? ବାଲେଶ୍ୱର ଯାଉଛୁ ଫିଙ୍ଗର ପ୍ରିଣ୍ଟ ଦେବାକୁ। ତ ଭାଇ ଆସୁଛି, ଆମେ ସବୁ ଅଟୋରେ ପଳେଇ ଯାଇଛୁ ଷ୍ଟେସନ କତିକି। ଭାଇ ଆସୁଛି, ସେପଟୁ କ'ଣ ପଳେଇ ଯାଇଛି, ସେ ସେପଟେ ଆସୁଛି। ଟ୍ରେନ୍ ବି ଆମର ଟାଇମ୍ ହେଇଗଲାଣି। ଫାଇନାଲି ପଳେଇ ଆସିଲୁ। ସକାଳୁ 4:30 ବେଳୁ ଉଠିକିନା ରେଡ଼ି ରାଡ଼ି ହେଇକି, ଆମ ଇଏ ତ ଉଠୁନଥିଲା, ଉଠିକିନା ତାକୁ ଖୁଆଇକିନା କହିଲି ଯେମିତି ଟ୍ରେନ୍ରେ ଯିବା ବୋଲି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତାପରେ ଉଠିକିନା ବାହାରି ଫୁରି ରେଡ଼ି ହେଇକିନା ଆସିଛୁ। ଆଗକୁ ଭିଡ଼ିଓରେ ବନି ରହିଲେ, ଆପଣମାନେ ଦେଖିବେ। ଯାଉଛି ଆଉ। ସୋ ଗାଇସ୍, ଗୋଟେ ଟ୍ରେନ୍ ଫେଲ୍ ହେଇଗଲୁ, କ'ଣ କାମ ହେଉଥିଲା ଗାଡ଼ି, ସେଥିପାଇଁ ମାନେ ଲେଟ୍ ହେଇଗଲା। ଓହୋ, ଗାଡ଼ି ଏଇଠି କାମ ହେଉଛି ଷ୍ଟେସନ ପାଖରେ। ଓହୋ, ଥକା ହେଇଗଲା। ଟ୍ରେନ୍ ପାଖରେ କ'ଣ କାମ ହେଉଛି, ସେଥିପାଇଁ ଆମେ ଲେଟ୍ ହେଇଗଲୁ। ଆମେ ଏପଟ ସେପଟ ହେଲା ଭିତରେ ଟ୍ରେନ୍ ପଳେଇଲା। ଆଉ ଗୋଟେ ଟ୍ରେନ୍ ଆସୁଛି, ଆମେ ଯିବା। ସୋ ଗାଇସ୍, ଫାଇନାଲି ଟ୍ରେନ୍ ଛାଡ଼ିଦେଲା, ଆମେ ବସିଛୁ, ଟ୍ରେନ୍ ଯାଉଛି। ବାପୁ, ତମେ ବସିଛ ନା ଟ୍ରେନ୍ରେ? ସେ ଭାରି ଖୁସି ଟ୍ରେନ୍ରେ ବସିଲେ। ହଁ, ଏଇଟା ଅଧା ବାଟରେ। ଗାଇସ୍, ଅଧା ବାଟ ହେଲୁଣୁ। ଟ୍ରେନ୍ ଅବିକା ରହିଥିଲା, ଏବେ ଆପଣ ଛାଡ଼ିଲା। ଏଇଟା କି ଟ୍ରେନ୍ ଅଛି ବାପୁ?
କୋଉଟା?
ଏଇଟା କି ଟ୍ରେନ୍? ହଁ।
ଏଇଟା ଡବା ଟ୍ରେନ୍।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ବାଲେଶ୍ୱର ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। କାଣ୍ଡ ମାନେ ଏତେ ବଡ଼ କାଣ୍ଡ ଯେ କହିବାକୁ, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ କାଣ୍ଡ ହେଇଛି। କହିବେ ନା ଟିଟିଆଇ କେମିତି ଆମକୁ ଧଇଲା। ଆମେ କ'ଣ କଲୁ, ଆମେ ଯେଉଁ 6ଟା 20ରେ ଯେଉଁ ଟ୍ରେନ୍ ଆମେ ଚଢ଼ିବା କଥା, ସେ ତ ତାର ପଳେଇଲା। ଆମେ କ'ଣ କଲୁ, ଆଉ ଗୋଟେ ତା ଆଗ ଟ୍ରେନ୍ଟା ଆସିଲା, ଆମେ ବସିଗଲୁ। ସେ ଟ୍ରେନ୍ରେ ରିଜର୍ଭେସନ୍ ଛଡ଼ା ଜେନେରାଲ ଟୋଟାଲି ନାହିଁ। ଆମେ ତ ଜାଣିନୁ, ଚଢ଼ି ତ ଯାଇଛୁ। ଆମେ ଭାବିଲୁ ଆଗକୁ ଅଛି, ଆମେ ଆଗକୁ ଆଗକୁ ଯାଉଛୁ। ହେଲେ ଗୋଟେ ବଗିରେ ଆମେ ମଝିରେ ଅଟକିଗଲୁ। ତାପରେ ବନ୍ଦ ଅଛି, ମାନେ ଅଟକିଗଲୁ। ସେଇଠି କ'ଣ କଲେ, ଗୋଟେ ଗୋଟେ ବସିଥିଲୁ, ଫାଙ୍କା ଥିଲା, ବସିଥିଲୁ। ଟିକେ କିଛି କହିଲେନି, ପଳେଇଲେ। ଆଉ ଲାଷ୍ଟକୁ ମାନେ ଆମେ ବାଲେଶ୍ୱର ଷ୍ଟେସନ ଆଉ ଗୋଟେ ଦୁଇଟା ଷ୍ଟପେଜ ଅଛି, ଓହ୍ଲେଇବୁ କ'ଣ, ଆସିଗଲେ ଟିଟିଆଇ। ସେ ସେତିକି ଟାଇମ୍ରେ ଭଦ୍ରକ ପାଖରେ। ସେତିକି ଟାଇମ୍ରେ କ'ଣ ହେଲା କି ସବୁ ଲୋକ ଭଦ୍ରକରୁ ବସିବେ ବୋଲି ସିଟ୍ ପାଇଗଲେଣି। ଆମେ କ'ଣ କଲୁ, ସେଇ ଟାଇମ୍ରେ ଠିଆ ହେଇଗଲୁ। ସେଇ ଟାଇମ୍ରେ ଟିଟିଆଇ ବି ପହଞ୍ଚିଗଲେ। କ'ଣ କରିବୁ, ଧରିନେଲେ। ଆଉ କ'ଣ କରିବା, ଫାଇନ୍ ଦିଅ, ଟିକେଟ୍ କାହିଁ, ଫାଇନ୍ ଦିଅ। ଭାଉଜ କହିଲା, ଆଉ ଆମେ ତ ଲେଡ଼ିସ୍ ଅଛୁ, କ'ଣ କରିବା, ଆମକୁ ଛାଡ଼ିଦିଅ, ଆମେ ତ ଛୋଟ ପିଲା ଧରିକି ଆମେ ଚଢ଼ି ଯାଇଛୁ, ଜାଣିନୁ। ତଥାପି ମାନିଲେନି, ତଥାପି ମାନିଲେନି। 100 ଟଙ୍କା ମୋ ବୋଉ ଦେଇଦେଲା। ସିଏ ଦାନକର୍ଣ୍ଣ ଅଛି, ହରିଚନ୍ଦ୍ର ଅଛି, ସେ 100 ଟଙ୍କା ହାତରେ ଧରିଥିଲା, ସେ ନେଇଗଲେ 100 ଟଙ୍କା। କହିଲେ କେତେ, 800 ଟଙ୍କା ଦିଅ ତାହେଲେ ଛାଡ଼ିବା। ତାପରେ କହିଲେ କି ଆମେ କେତେ କ'ଣ କହିସାରିଲା ପରେ ତାପରେ କହିଲେ କି କହିଲେ, ହଁ, ତାପରେ କହିଲେ କି ଦିଅ ତାହେଲେ 560 ଟଙ୍କା ଦିଅ, ଦୁଇ ଜଣଙ୍କର ଦିଅ। ଆମେ ଟୋଟାଲି ମନା କରିଦେଲୁ, ଆମେ ଟୋଟାଲି ମନା କରିଦେଲୁ। ତାପରେ ଲାଷ୍ଟକୁ 100 ଟଙ୍କା ନେଲେ, କହିଲେ ଆମେ ବୁଲିକି ଆସୁଛୁ, ତମେ ରଖିଥାଅ ପଇସା, ଆମେ ଜାଣିନୁ ଯେମିତି ହେଲେ। ଶଳା କୁକୁର ଚନ୍ଦା ସେ ଆରାମି ଟିଟିଆଇ କ'ଣ କଲା, ପୁଣି ବୁଲିକି, ମାନେ ମନ ରଖିଥିଲା ସେ, ପୁଣି ବୁଲିକି ଆସିଲା। ଆମେ 5 ମିନିଟ୍ ଅଛି ଓହ୍ଲେଇବାକୁ, ବୁଲିକି ଆସିଲା। ପୁଣି ଆମେ ଓହ୍ଲେଇ ସାରିଲୁନି, ଅବିକା ଆସିଥିଲା, କହିଲେ ପଇସା ଦିଅ। ଜଗିକି ରହିଥିଲା ଯେ ଆମେ ଓହ୍ଲେଇଲେ ବି ଆମେ ଆମଠୁ ନେବ। ଲାଷ୍ଟକୁ ଭାଇକୁ ଫୋନ୍ କଲୁ, ଭାଇ କ'ଣ ମନ୍ତ୍ର ପଟେଇ ଦେଲା, ମନ୍ତ୍ର ଗୁଣି କରିଦେଲା। ତାପରେ ଟିକେଟ୍ ଦେଇ ଦେଇକିନା ପଳେଇଲେ ଚୁପ୍ କିନା। ଫାଇନାଲି ଆମେ ଏତେ ମାନେ ସଂଘର୍ଷ କରି ଏତେ ଯାଇ ଆସିଲୁ, ଆହୁରି ପଇସା ନେବେ। ଫାର୍ଷ୍ଟ ଟାଇମ୍ ଏତେ ତିନି ଜଣ ଏମିତି ହେଲୁ। କୁକୁର ଅନିଲ ଆସିଲାନି, ଆଉ ମୋ ସାନ ଭାଇ ଆସିଲାନି, ଠିକ୍ ଟାଇମ୍ ବେଳକୁ ମନା କରିଦେଲା। ଆମେ ତିନି ଜଣ ଏତେ ହଇରାଣ ହେଲୁ, ଫସିଗଲୁ, କ'ଣ କରିବା।
କ'ଣ କରିବା? ହଉ ଚାଲ, ଆମ ଭୋକ ଶୋଷ ମରିଗଲାଣି ପୁରା। ସକାଳଠୁ କିଛି ଖାଇନେ, ଭୋକ ଶୋଷ ମରିଗଲାଣି। ଇଏ ତ ଖାଲି ଲଗେଇଛି ରକେଟ। ହଉ ଚାଲ, ଘରକୁ ଚାଲ, ତାପରେ ଦେଖା ହଉଛି। ଘରକୁ ଯାଉ, ତାପରେ ଆମେ କହିବା କ'ଣ ହଉଛି। କେହି ପୁଅ ପିଲା ଆସିନାହାନ୍ତି, ଆମକୁ ବୋହିବାକୁ ପଡୁଛି ଲଗେଜ। ଓହ, ପେଲା ଉଠିଗଲାଣି ନା ବାପୁ? ତମେ କୁଆଡ଼େ ଯାଉଛ?
ଆମେ ଚିଣ୍ଟୁ ମାମୁଁ ଘରକୁ ଯାଉଛନ୍ତି।
ଚିଣ୍ଟୁ ମାମୁଁ ଘରେ ଯାଉଛ? ହଉ ଚାଲ, ହଉ ଚାଲ।
ମାମୁଁ।
ଚାଲ, କୋଉଠି ଯାଇକି ଠିଆ ହବୁ? ସୋ ଗାଇସ୍, ଆମେ ତ ପହଞ୍ଚି ଯାଇଥିଲେ, ଗାଡ଼ି ବାଲା ଦେଖିଲାକୁ ଆସିନାହିଁ, ଲେଟ୍ କରୁଛି। ଆମକୁ ତ ଭୋକ ଲାଗିଲାଣି। ଆମେ ଟିକେ ନେଇଯାଇଛୁ ପୁରୀ, ବରା, ତରକାରୀ ନେଇଯାଇଛୁ। ଆମେ ଟିକେ ଖାଇଦେବା, ଖାଇ ଦେଇକିନା ଯିବା ଘରକୁ।
ଜଲ୍ଦି କର, ଖାଅ ଚବେଇ ଚବେଇ। ବାବୁ ଖାଉଛି।
ସୋ ଗାଇସ୍, ଫାଇନାଲି ଆମେ ଅଟୋରେ ବସି ଯାଇଛୁ, ଚାର୍ଜ ବାଲା ଅଟୋରେ ବସି ଯାଇଛୁ। ଘରେ ଘରେ, ହଁ, ବ୍ୟାଟେରୀ। ଘରେ ଯାଇକିନା ପହଞ୍ଚିକିନା ଫ୍ରେଶ୍ ହେଇକିନା ପୁଣି ଆପଣମାନଙ୍କ ସହିତ ଦେଖା ହବ। ହଁ, କ'ଣ ଦେଖିଲା ହଉଛି ବାଟ? ସୋ ଗାଇସ୍, ଫାଇନାଲି ପହଞ୍ଚିଗଲେ ଆମେ। ଏଠି ବନ୍ୟା ପାଣି ଆସିଛି, ଦେଖନ୍ତୁ କେତେ ବନ୍ୟା ପାଣି ଆସିଛି। ସବୁ ବାରି ଫାରି ଚାରିଆଡ଼େ ହେଇଯାଇଛି, ବନ୍ୟା ପାଣି ଆସିଛି। ଗୀତଟାକୁ ଲଗେଇଦେଲେ, ପହଞ୍ଚିଗଲେ ଆମେ। ଚାଲ ବାପୁ, ଅଫ୍ କରିଦିଅ ଟିକେ। ହଁ, ଚାଲ ଚାଲ, ବ୍ୟାଗଟା ସେଇପଟକୁ। ଚାଲ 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 ଚାଲ। ଆସିଗଲେ ରେ, ଆମେ ଆସିଗଲେ ରେ ଘରେ। ଚାଲ। ଆସ, ଏଇଠିକି ଆସ। ଆଈ ଅଛନ୍ତି, ଜୟ ଶ୍ରୀରାମ କରିଦିଅ। ଚାଲ ଘରକୁ ଚାଲ। ପହଞ୍ଚିଗଲେ ରେ, ପହଞ୍ଚିଗଲେ ରେ। ଚାଲ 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 ଚାଲ, ପହଞ୍ଚିଗଲେ। କୁଆଡ଼େ ଗଲେ ପିଲାମାନେ? ନାହାନ୍ତି। ଆସୁ ଆସୁ ତାଙ୍କ କାଣ୍ଡ ଗୁଡ଼ାକ କହୁଛନ୍ତି। ଅବିକା କେତେଟା ବାଜିଲା? କେତେଟା ବାଜିଲାଣି? ଦେଖିକିନା କହୁଛି ଟିକେ, ଗୋଟେ ମିନିଟ୍। ଏଇଠି ଆଗରେ ଥିଲା ପରା। କୋଉଠି ଘଣ୍ଟା ଅଛି? ଏବେ 12ଟା ଖଣ୍ଡେ ବାଜିବଣି, ଆଉ 12ଟା ବାଜିବଣି। ଆଉ ଆସିକିନା ଟିକେ ଜଳଖିଆ ଫଳଖିଆ କରିକିନା ଟିକେ ଇଏ ବୋହୂ ଘରର ଯେହେତୁ ଟିକେ କାମ ଧନ୍ଦାରେ ଲାଗି ପଡ଼ୁଛନ୍ତି, ମୁଁ ଟିକେ ରେଷ୍ଟ ନେଉଛି। ମୁଁ ଘରର ଝିଅ ନା ଯେହେତୁ, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଉଛି। ସେ ବୋହୂ ନା, ସେଥିପାଇଁ ସେ ଆମ ଟୁଙ୍ଗୁରୁ ତା ଚିଣ୍ଟୁ ମାମୁଁ ସହିତ ଖେଳି ଖାଳି କ'ଣ ଉତ୍ପାତ ହେଉଛି, କ'ଣ ସିଟି ମାଇଲାଣି। କି କି ରୋଷେଇ ହେଉଛି ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ କଟାଟା ଦେଖି ନିଅନ୍ତୁ କ'ଣ। ହଁ ହଁ, ବୁଇ କଟାଟା ଦେଖି ନିଅନ୍ତୁ କ'ଣ କ'ଣ ଆଳୁ ଫାଳୁ କଟାକୁଟି ହେଉଛି, କୁନ୍ଦୁରି ଫୁନ୍ଦୁରି କ'ଣ କଟାକୁଟି ହେଉଛି। ରୋଷେଇ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଖାଲି ଭିଡ଼ିଓରେ ବନି ରହିଲେ ହେଲା। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ନୋଟିଫିକେସନ୍ ଯିବ, ଆପଣ ଆମ ଚ୍ୟାନେଲକୁ ଡେଲି ଦେଖିପାରୁଥିବେ। ଟିଙ୍ଗ ଡାଙ୍ଗ, ଜଲ୍ଦି ଜଲ୍ଦି ରହି ବନି ରୁହନ୍ତୁ ଭିଡ଼ିଓରେ। So guys, good evening. ମୁଁ ଆପଣଙ୍କୁ ଆସିଥିଲି କେତେବେଳେ? ଖରାବେଳେ ଆସିଥିଲି, ଯେତେବେଳେ ମୋ ଚନ୍ଦୁରୀ ଭାଉଜ ପରିବା କାଟୁଥିଲେ, ଆଉ ମୁଁ ଆସିନଥିଲି। ଏବେ ମୁଁ ଇଭିନିଂରେ ଆସୁଛି। Good evening. ଅବିକା ପଳେଇ ମୋ ବଡ଼ ମାମୁଙ୍କ ଘରକୁ। ମୁଁ ବସିଛି, ଚନ୍ଦୁରୀ ଗୋଡ଼ରେ କୋଳରେ ବସିଛି। ଟିକେ ଗେଣ୍ଡି ହେଇଗଲାଣି ତ, ସେଥିପାଇଁ ମୁଁ କହୁଛି ମୁଁ ଓଜନ ଅଛି କି ନାହିଁ ଟିକେ ଦେଖିଲୁ, ମାପି ଯେଉଁ ଓଜନ କରିକିନା। ସେଥିପାଇଁ ମୁଁ ଝୁଲୁଛି, ସେ ମୋତେ ଝୁଲାଉଛି, ମୁଁ ବସିଛି। ମୋ ଆଈ ବସିକି ହସୁଛି। ସେଠି ଆମର କ'ଣ ଟୁଙ୍ଗୁରୁ ବଳ ଦେଖୁଛି କୁକୁଡ଼ା, କୁକୁଡ଼ା ଛୁଆ, କୁକୁଡ଼ା ଛୁଆ। ଦେଖେ ଦେଖେ ଦେଖେ, କୁକୁଡ଼ା। କକ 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 କକ। ବାବା ଧଇଲା, ବାପା ଧଇଲା, କକ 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 ଧଇଲା।
ଦେଖ, ଟିକେ ଧର।
ଚିମୁଡ଼ି ଦବ।
ଚିମୁଡ଼ି ଦବ, କାମୁଡ଼ି ଦବ ନା, ଚିମୁଡ଼ି ଦବ। ଏଠି କ'ଣ ଭାଇ ଭଉଣୀ କ'ଣ କଥା ହଉଛନ୍ତି, ମାଇଁ କଥା ହଉଛନ୍ତି। କାମୁଡ଼ି ଦବ, କାମୁଡ଼ି ଦବ। ଏ କେ ନାଚୁଛି କାକା ଝିଅ ଦେଖିକି। କାକା ଝିଅ, ତାକୁ ଟିକେ ଧର ନା, ଧର। ଆଉଁସି ଦିଅ ବାପା, ଆଉଁସି ଦିଅ। ଇସ୍ ଇସ୍, ନବା ନବା। କୋଉଠି ରଖିବ? ଦାଦି କୋଳରେ ରଖିଦବ, ହେଲା। ଆଉ ଆମର କ'ଣ ଦେଶୀ ଚା କ'ଣ ପିଉଛନ୍ତି, ନାଲି ଚା। ଭାଉଜ ପିଏନି, ଏଠିକି ଆସି ଦେଶୀ ଚା ପିଉଛି। ଆଉ ଟିକେ କହିଦେଲେ ପିଉଛି। ହଁ, ସେ ପେଟ କମେଇବା ପାଇଁ ପିଉଛି ନା, ପେଟ କମେଇବା ପାଇଁ ନା। ହଁ, ସେ ପେଟ କମେଇବା ପାଇଁ, ତା ପେଟ ଢୋଲୁ ପେଟ ହେଇଛି ତ, କମେଇବା ପାଇଁ। ହସ। ଟିକେ ଆମର ରୋଷେଇ ହେଉଛି। ଏଇଠି କ'ଣ ଛତୁ ଭାଜୁଛନ୍ତି, ଛତୁ ଭାଜୁଛନ୍ତି ଭାଉଜ। ଛତୁ ଆମ ପାଇଁ, ପଖାଳ ଆମେ ଖାଇବା ପଖାଳ। ଆଉ ଏଠି ଆମ ଆଳୁ ବସିଛି, ଛତୁ କଷା ହବ। ଏଇଠି ଛତୁ ରଖା ହେଇଛି ସିଝା ହେଇକି, କଷା ହବ ବୋଲି ଗ୍ରାଇଣ୍ଡିଙ୍ଗ ହବ। କ'ଣ କରିବୁ ଆଇ, କ'ଣ କରିବୁ? ଭଲ ଅଛୁ? ଖାଇବୁ? ତୁ ଆଜି ଭାତ ଖାଇନୁ? ହଁ, କ'ଣ ପାଇଁ ଖାଇଥିଲୁ? ଭୋକ ନାହିଁ? ଓହୋ, ସାନ ଝିଅର ଦେହ ଭଲ ନାହିଁ ବୋଲି ନା କ'ଣ? ନାଇଁ, ହଉ, ଠିକ୍ ଅଛି। ପଖାଳ ଖାଇବୁ? ତୁ ଖାଇବୁ ପଖାଳ? ନାଇଁ, ମାମୁଁ ଗାଳି ଦେବେ। ଆମ ଗୁଡ଼ିଆ ଖେଳୁଛି। ବାବା, ଭାଇ, ଭାଇ କାଇଁ? ଗୁଗୁ ଭାଇ କାଇଁ? ସିଆଡ଼େ ଡାକିଲା ଭାଇ, ବାଇ। ଆଉ ଥରେ ଡାକିଲା ଭାଇ, ଭାଇ, ଭାଇ। ସୋ ଗାଇସ୍, ଅବିକା 11:40 ହେଲାଣି। ମୁଁ ହାଉଲେ କହୁଛି, କାରଣ ସମସ୍ତେ ଶୋଇଲେଣି। ଆମର ସମସ୍ତେ ଶୋଇଲେଣି, ଆମେ ଟିକେ ଗପରେ ଗପରେ ରହିଗଲୁ। ଇଆଡ଼େ ବି ଆମର ମାନେ ଟୁଙ୍ଗୁରୁ ଭୋଳ ଏକା ଶୋଇନାହାନ୍ତି, ଦୁଇଟା ଛୁଆ ହାତରେ ଶୋଇନାହାନ୍ତି ସେମାନେ। ମୁଁ ମୋ ପୁଅକୁ ଶୁଏଇଲି, ମୋ ଭାଉଜ ତା ପୁଅକୁ ଶୁଆଉଛି। ଅବିକା ଆମର ଖାଇବା ପଡ଼ିଯାଇଛି। ଖାଇବା ଦେଶୀ ଷ୍ଟାଇଲ୍। ରାତିରେ ମୁଁ କେତେ ଦିନ ପରେ ପଖାଳ ଖାଉଛି ଆଜି। ପଖାଳ, ଏଇଟା ଛତୁ ପିଆଜ ଦେଇ ଭଜା ହେଇଛି, ଏଇଟା ଆଳୁ ଆଉ ରସୁଣ ଫସୁଣ ଦେଇକି ଭଜା ହେଇଛି ଗୋଟେ। ଓ ପୁରା ଲଙ୍କା ଫଙ୍କା ଦେଇକିନା ପୁରା ସଲିଡ଼ ଭଜା ହେଇଛି। ଏଇଟା କୁନ୍ଦୁରି ଭଜା। ଏଇଟା ହେଉଛି କ'ଣ କହିଲେ, କ'ଣ ଏଇଟା? ଛତୁ ଆଳୁ କଷା। ଆଉ ଏଇଟା ତ ପିଆଜ ଲଙ୍କା। ଏଇଠି ବୋଉ ରୁଟି ଖାଉଛି ଆଚାର ଲଗେଇକିନା। ଏତେ ସବୁ ତରକାରୀ ହେଲେ ବି ତାର ଟିକେ ଆଚାର ଦରକାର। ଆଚାର ଲଗେଇକିନା ସେ ଖାଉଛି। ଆଉ ସମସ୍ତେ ଖାଇସାରିଲେଣି। ମୁଁ ହାଉଲେ କହୁଛି, ସମସ୍ତେ ଶୋଇଛନ୍ତି, ସେଥିପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା, ଲାଇକ୍ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।